ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି Daisy Odia blog. So friends, happy Janmashtami to everyone. ତ ଆପଣମାନେ ତ ଦେଖିପାରୁଥିବେ ମୁଁ ପୁରା ରେଡି ହେଇଯାଇଛି ଆଉ ଆଜି ମୁଁ ଶାଢ଼ୀ ପିନ୍ଧିଛି, ନୂଆ ଶାଢ଼ୀ ପିନ୍ଧିଛି, କାହିଁକିନା ମୋର ତ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆଜି ଜନ୍ମାଷ୍ଟମୀ ସେଲିବ୍ରେଟ୍ କରୁଛି ଆଉ ମୁଁ ଫାଷ୍ଟିଂ ବି ରଖିଛି। ତ ଆଜି ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଫାର୍ଷ୍ଟ ଜନ୍ମାଷ୍ଟମୀ ମୁଁ କେମିତି ସେଲିବ୍ରେଟ୍ କଲି ଆଉ ଠାକୁରଙ୍କୁ କେମିତି ପୂଜା କଲି ଆଉ ବହୁତ ସାରା ଆରେଞ୍ଜମେଣ୍ଟସ୍ ବି କରିଛି। ଫ୍ରେଣ୍ଡସ୍, ଆପଣ ତ ଦେଖିପାରୁଥିବେ ଆମେ କେମିତି ସଜେଇଛୁ, ରୋଜି ନାନୀ ପୁରା ସଜେଇଛି ଆଉ ରୋଜି ନାନୀ ମୋର ଟିକେ ମିଶିକି ଆରେଞ୍ଜମେଣ୍ଟସ୍ କରିଛୁ ଆଉ ଫାର୍ଷ୍ଟ ଟାଇମ୍ ରୋଜି ନାନୀ ମୁଁ ବି ମିଶିକି ସେଲିବ୍ରେଟ୍ କରିବୁ, ଜନ୍ମାଷ୍ଟମୀ ପୂଜା କରିବୁ। ତ ଚାଲନ୍ତୁ ଦେଖିବା କେମିତି ଆଜି ଆମେ ପୂଜା କରୁଛୁ ଆଉ ଆମର ସବୁ ଆରେଞ୍ଜମେଣ୍ଟ ସରିଗଲାଣି, ଏବେ ପୂଜା ପୁରା ଡାଇରେକ୍ଟ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ ଆମେ ଦି ଜଣ ପୁରା ରେଡି, ରୋଜି ନାନୀ ବି ରେଡି। ରୋଜି ନାନୀର ମୋର ଶାଢ଼ୀ ପିନ୍ଧୁଛୁ ଦି ଜଣ। ଆଉ କ'ଣ କହୁଛୁ କହ?
ହାପି ଜନ୍ମାଷ୍ଟମୀ ଟୁ ଏଭ୍ରିୱାନ୍। ତ ଆପଣମାନେ ଦେଖନ୍ତୁ ଆମେ କେମିତି ପୂଜା କରୁଛୁ। ହାପି କହିଦେ। ହାପି।
ତ ଚାଲନ୍ତୁ ଆମେ ପୂଜା ଷ୍ଟାର୍ଟ କରିବୁ, ଆପଣମାନେ ଆମ ସହିତ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବାଲଗୋପାଲକୁ ମୁଁ କେତେ ବଢ଼ିଆରେ ଗାଧେଇ ଦେଲି ଆଉ ଏବେ ପୁରା ସଜ କରିଦେବି, ତାଙ୍କର ବସ୍ତ୍ର ଅଳଙ୍କାର ସବୁ ପିନ୍ଧେଇକି ସଜ କରିବି, ତାପରେ ପୂଜା କରିବି। ତ ଆପଣମାନେ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ ମୁଁ କେମିତି ପୂଜା କରୁଛି, କ'ଣ କରୁଛି ଆଉ କେମିତି ଠାକୁରଙ୍କୁ ସଜ କରୁଛି। ତ ଚାଲନ୍ତୁ ଠାକୁରଙ୍କୁ ସଜ କରିବା, ତାପରେ ମୁଁ ପୂଜା ଷ୍ଟାର୍ଟ କରିବି।
ଦେଖନ୍ତୁ, ଆମେ ବାଲକୃଷ୍ଣଙ୍କୁ ପୁରା ସଜେଇ ଦେଇଛୁ କେତେ ବଢ଼ିଆରେ ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ତ ଆମେ ଏବେ ଯାଉଛୁ ପୂଜା କରିବୁ।
ଠାକୁର ମୟୂର କରିଦଉଛୁ। ହଁ, ସେ ଠାକୁର।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କଳସ ବି ବସେଇ ଦେଲିଣି ଆଉ ଆମେ ଠାକୁରଙ୍କୁ ବି ତ ବଢ଼ିଆ ସଜେଇକି ପୁରା ବସେଇ ଦେଲୁଣି। ତ ଏଇଠି ଦେଖନ୍ତୁ, ମୁଁ ସୁଜି କ୍ଷୀରି, ସିମେଇ କ୍ଷୀରି, ପୁରୀ ଆଉ କାକେରା ପିଠା ସବୁ ବନେଇଥିଲି ଘରେ। ତ ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ କରିବା ଆମର ଠାକୁରଙ୍କର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଭୋଗ ବି ସରିଗଲାଣି। ରୋଜିନାନୀ ଭୋଗ କରିଦେଲା, ତାପରେ ଆମେ ଆଳତି କରିବୁ। ଚାଲନ୍ତୁ ଦେଖିବା।
ସିଏ ଦେଖେ ମାମା, ସିଏ ତ ଠାକୁର ପୂଜା କରି ହାପି ହାପି।
ଝୁଲେଇ ଦେ ମାମା, ଝୁଲେଇ ଦେ ଠାକୁରଙ୍କୁ ଟିକେ।
ଠାକୁର ଟିକେ ଝୁଲେଇ ଦେଲୁ। ଏଇଟା ନେ ଠାକୁର। ଝୁଲି ଝୁଲି। ଓହୋ, ହଉ। ଆଉ ଠାକୁରଙ୍କୁ ଝୁଲେଇ ଦେ, ଝୁଲେଇ ଦେ, ଝୁଲି ଝୁଲି କର, ଝୁଲି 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 ଝୁଲି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସିଆ କେତେ ସୁନ୍ଦରରେ ମୁଣ୍ଡିଆ ମାରିଦେଲା। ଆଉ ଆମର ଡେକୋରେସନ୍ ବି ଟିକେ ଦେଖେଇ ଦେଉଛି ଏଇଠି। ଆଉ ଠାକୁର ପୂଜା ବି ସରିଗଲାଣି, ମୁଁ ଏବେ ଆଳତି କରିଦେଉଛି। ଚାଲନ୍ତୁ ଦେଖିବା।
रात काल में प्रेम कराए, माखन चोरी करके छुपाए। कृष्णा कृष्णा वो है कृष्णा कृष्णा। वृंदावन में रास रचाए, मुरली की धुन पे सबको नचाए। कृष्णा कृष्णा वो है कृष्णा कृष्णा। गोवर्धन गिरधारी कृष्णा कृष्णा। मोर मुकुट सिरधारी कृष्णा कृष्णा। कृष्णा कृष्णा वो है कृष्णा कृष्णा। कृष्णा कृष्णा वो है कृष्णा कृष्णा। कृष्णा कृष्णा वो है कृष्णा कृष्णा।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମର ଜନ୍ମାଷ୍ଟମୀ ପୂଜା କେତେ ବଢ଼ିଆରେ ହେଇଗଲା ଆଉ ବାଲଗୋପାଳ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ରୋଜିନାନୀ ମୁଁ ମିଶିକି ଆମେ ଗୋଟେ ପୂଜା କଲୁ ଆଉ ବହୁତ ବଢ଼ିଆରେ ସଜେଇଲୁ, ବହୁତ ହି ବଢ଼ିଆ ଲାଗିଲା। ଆଉ ନୂଆ ବାଲଗୋପାଳ ଆମର ଆସିଛନ୍ତି, ନୂଆ ଠାକୁର। ତ ହୋପ୍ ଆପଣମାନଙ୍କୁ ଆଜିର ପୂଜା ଆମର ଭଲ ଲାଗିଥିବ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ଆଜିର ପୂଜା କେମିତି ଲାଗିଲା? ମୁଁ ବାହାଘର ପରେ ଫାର୍ଷ୍ଟ ଟାଇମ୍ ପୂଜା କରିଛି, ତ ହୋପ୍ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ। ତ ମୁଁ ଏବେ ରହୁଛି, ଦେଖା ହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then take care, bye bye, happy Janmashtami.